ଏବେ ପର୍ଯ୍ୟନ୍ତ ମୋର ସେହି ଦୃଶ୍ୟଟି ମନେ ଅଛି, ଯାହା ଥରେ ମୁଁ ଆକାଶକୁ ଚାହିଁଥିବା ସମୟରେ ଦେଖିଥିଲି। ଗୋଟିଏ ହଂସ ଆକାଶରେ ଉଡ଼ିଯାଉଥିଲା ଓ ତା ଶରୀରରେ ଗୋଟିଏ ଶର ବିଦ୍ଧ ଅବସ୍ଥାରେ ହୋଇ ରହିଥିଲା। ଗୋଟିଏ ଶିକାରୀ ତାକୁ ଲକ୍ଷ୍ୟ କରି ତୀର ମାରିଥିଲା, ମାତ୍ର ତୀରଟି ସେଇ ପକ୍ଷୀକୁ ଅଟକାଇ ପାରିନଥିଲା। ପକ୍ଷୀଟିକୁ ରକ୍ଷା କରିବା ପାଇଁ ନାନା ପ୍ରକାର କୌଶଳ ଅବଲମ୍ବନ କରାଗଲା। ଅଚେତ କରିବାର ଔଷଧ ସହିତ ଶସ୍ୟ ମିଶାଇ ତାକୁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରାଗଲା। ଏପରିକି ଉପରକୁ ଜାଲ ଫିଙ୍ଗି ତାକୁ ଧରିବା ପାଇଁ ଚେଷ୍ଟା କରାଗଲା, ମାତ୍ର ସବୁ ବିଫଳ ହେଲା। ଗୋଟିଏ ପ୍ରାୟ ମାସ ସେହି ଅବସ୍ଥାରେ ରହିବା ପରେ ଦିନେ ଗୋଟିଏ ମାଛଧରା ଜାଲ ଦ୍ୱାରା ତାକୁ ଧରାଗଲା। ଅତି ଶୀଘ୍ର ପ୍ରାଣୀ ଚିକିତ୍ସକ ତାର ଅସ୍ତ୍ରୋପଚାର କରି ତା ଶରୀରରୁ ତୀରଟିକୁ ବାହାର କଲେ ଓ ସେ ତାର ମୁକ୍ତି ଫେରି ପାଇଲା। ଏହି ଅନିଚ୍ଛୁକ ବନ୍ଦୀର ଅନୁଭୂତି ମୋତେ ସେହି ଲୋକମାନଙ୍କୁ ସ୍ମରଣ କରାଇଦିଏ, ଯେଉଁମାନଙ୍କ ବିଷୟରେ ଖ୍ରୀଷ୍ଟ ଯୋହନ 8 ପର୍ବରେ କହିଥିଲେ। ସେମାନେ ମଧ୍ୟ ସେମାନଙ୍କ ପରିସ୍ଥିତିର ଗାମ୍ଭୀର୍ଯ୍ୟକୁ ଉପଲବ୍ଧ କରିବାରେ ଅତି ଧୀର ଥିଲେ। ସେମାନେ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟକୁ ବୁଝିପାରିନଥିଲେ। ସେମାନଙ୍କ ପାଇଁ ସେ ଗୋଟିଏ ଶିକାରୀ ଭଳି ଲାଗୁଥିଲେ। ସେମାନେ ସେମାନଙ୍କ ଜୀବନକୁ ତାଙ୍କ ନିକଟରେ ସମର୍ପଣ କରନ୍ତୁ ବୋଲି ସେ ଇଚ୍ଛା କରୁଥିଲେ। ସେ ସେମାନଙ୍କୁ ତାହାଙ୍କ ଶିଷ୍ୟ ହେବା ପାଇଁ କହୁଥିଲେ। ସେ ସେମାନଙ୍କୁ ଆତ୍ମିକ ବନ୍ଧା ଦାସ ହେବା ପାଇଁ ଅନୁରୋଧ କରିଥିଲେ। ନିଜ ନିଜକୁ ସମର୍ପଣ କରିବା ଦ୍ୱାରା ସେମାନେ ମୁକ୍ତ ହୋଇପାରିବେ ବୋଲି ବୁଝିବା ପାଇଁ ସେମାନେ ଅସମର୍ଥ ଥିଲେ। ବାସ୍ତବ ମୁକ୍ତି କେବଳ ଖ୍ରୀଷ୍ଟଙ୍କଠାରେ ସୁରକ୍ଷିତ ରହିବା ଦ୍ୱାରା ହିଁ ମିଳିଥାଏ ବୋଲି ଭୁଲିଯିବା ସମ୍ଭବ ଅଟେ କି? ଏହା କେବଳ ଆମର ଚରମ ପରିତ୍ରାଣ ସହିତ ନୁହେଁ, ମାତ୍ର ପ୍ରଭୁଙ୍କ ସହିତ ଆମର ଦୈନନ୍ଦିନ ଗମନାଗମନ ସହିତ ମଧ୍ୟ ସମ୍ପୃକ୍ତ ଅଟେ। ଖ୍ରୀଷ୍ଟଙ୍କ ଦାସ ଭାବରେ ଆମେ ମୁକ୍ତ ହେବା ପାଇଁ ବନ୍ଧନଗ୍ରସ୍ତ ଅଟୁ ଓ ତାଙ୍କ ମୃତ୍ୟୁ ଦ୍ୱାରା ଆମେ ମୁକ୍ତି ପାଇଛୁ। ତେଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବଲରେ ଏଇ କଥା କହନ୍ତି, କାରଣ ଯେ ଦାସ ହୋଇ ପ୍ରଭୁଙ୍କଠାରେ ଆହୁତ ହୋଇଅଛି, ସେ ପ୍ରଭୁଙ୍କ ମୁକ୍ତ ଲୋକ। ସେହି ପ୍ରକାରେ ଯିଏ ମୁକ୍ତ ହୋଇ ଆହୁତ ହୋଇଅଛି, ସେ ଖ୍ରୀଷ୍ଟଙ୍କ ଦାସ।